ହ୍ୟାଲୋ ପିଲାମାନେ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ବିଜ୍ଞାନ ବିଭାଗର ଗୋଟିଏ ବିଷୟ, ଯାହାକି ବିଷୟ ହେଉଛି ସ୍ୱାସ୍ଥ୍ୟ ଓ ରୋଗ। ଏହି ବିଷୟରୁ ପ୍ରତିବର୍ଷ ଆଦର୍ଶ ବିଦ୍ୟାଳୟରେ 1ରୁ 2ଟି କୋଶ୍ଚିନ୍ ପଚାରୁଛି। ସେଥିପାଇଁ ଆପଣ ଭଲ ଭାବରେ ଏହି ବିଷୟଟି ବହିରୁ ପଢ଼ନ୍ତୁ ଓ ଆମେ ଯେଉଁ MCQକୁ କରାଉଛୁ ତାହାକୁ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱାସିଓରକୋର ରୋଗ କେଉଁ ଖାଦ୍ୟ ଅଭାବରୁ ହୋଇଥାଏ? କ୍ୱାସିଓରକୋର ରୋଗ ପୁଷ୍ଟିସାର ଅଭାବରୁ ହୋଇଥାଏ। ପୁଷ୍ଟିସାର ଅଭାବରୁ ହୋଇଥାଏ କ୍ୱାସିଓରକୋର ରୋଗ। କ୍ୱାସିଓରକୋର ରୋଗର ଲକ୍ଷଣ କ'ଣ? ଶିଶୁର ଗୋଡ଼ ହାତ ଫୁଲିଯାଏ ଆଉ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ, ଚର୍ମରେ ଘା ହୁଏ। ଯଦି ପଚାରେ ମାରାସ୍ମସ୍ ରୋଗର ଲକ୍ଷଣ କ'ଣ, ତାହେଲେ ଶ୍ୱେତସାର ଅଭାବରୁ ମାରାସ୍ମସ୍ ରୋଗ ହୋଇଥାଏ। ତାହାର ଲକ୍ଷଣ ଗୁଡ଼ିକ ଗୋଡ଼ ହାତ ସରୁ ହୋଇ ବହୁତ ଭୋକ ଲାଗେ, ଗୋଡ଼ ହାତ ସରୁ ହୋଇଯାଏ ଓ ବହୁତ ଭୋକ ଲାଗେ। ନେକ୍ସଟ, ଅଧିକ ଭାତ ଖାଇଲେ କେଉଁ ଖାଦ୍ୟ ସାରର ଅଭାବ ରହେ ନାହିଁ? ଅଧିକ ଭାତ ଖାଇଲେ ଆମର ଶ୍ୱେତସାରର ଆଉ ଅଭାବ ରହିବ ନାହିଁ, କାରଣ ଆମର ଭାତରେ ଶ୍ୱେତସାରର ଖାଦ୍ୟ ଅଛି। ନିମ୍ନସ୍ଥ କେଉଁ ଖାଦ୍ୟକୁ ଆମେ ଶକ୍ତି ପାଇବା ପାଇଁ ଖାଉ? ନିମ୍ନସ୍ଥ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଶକ୍ତି ପାଇବା ପାଇଁ ଖାଉ, ସେଥିପାଇଁ ଆମେ ରୁଟି କିମ୍ବା ଭାତ ଖାଇଥାଉ ଅଧିକ ସମୟ। ସଂକ୍ରମିତ ଛୁଞ୍ଚି ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ସଂକ୍ରମିତ ଛୁଞ୍ଚି ଦ୍ୱାରା ଏଡ୍ସ ରୋଗ ବ୍ୟାପିଥାଏ। ଏଡ୍ସର ଫୁଲ୍ ଫର୍ମ କ'ଣ? Acquired immunodeficiency syndrome. Next question, ଧନୁଷ୍ଟଙ୍କାର ରୋଗର ଜୀବାଣୁ କେଉଁଠାରେ ଦେଖାଯାଏ? ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଓ ଗୋବରରେ ଦେଖାଯାଏ। ସେଥିପାଇଁ ଯଦି ଆମର ମାଡ଼ ହୋଇଥାଏ ତାହେଲେ ଆମେ ମାଟି ଓ ଗୋବରକୁ ବଜାଇବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାର ଜଳ ରୋଗର ଉତ୍ସ ନୁହେଁ? ଗଭୀର ନଳକୂପ ରୋଗର ଉତ୍ସ ନୁହେଁ, କାରଣ ଆମେ ଯେଉଁ ଜଳ ପିଉଛୁ ଗଭୀର ନଳକୂପ ସେଇଟା ମାଟି ତଳୁ ଆସୁଛି। ଯଦି ଆମେ କହିବା ନଦୀ କଥା, ତାହେଲେ ନଦୀରୁ ଆମେ ବିଭିନ୍ନ ପ୍ରକାର ଦେହ କିମ୍ବା ଗାଈ ଗୋରୁ ସବୁ ସମସ୍ତେ ଗାଧାନ୍ତି, ସେଇଟା ଯଦି ଆମେ ପିଇବା ତାହେଲେ ଆମକୁ ରୋଗ ହୋଇପାରେ। ପୋଖରୀ ମଧ୍ୟ ସେମିତି, ନର୍ଦ୍ଦମା ନଳ ମାଧ୍ୟମ ମଧ୍ୟ ସେମିତି। ଜଣେ ନିୟମିତ ଘିଅ, ଭାତ, ଡାଲି ଓ ଆଳୁ ଚକୁଟା ଖାଉଛି, ତାର କେଉଁ ଖାଦ୍ୟ ସାରର ଅଭାବ ପଡ଼ିବ? ତାହାର ଧାତୁ ସାରର ଅଭାବ ପଡ଼ିବ, କାରଣ ଆମ ଶ୍ୱେତସାରରେ ଅଛି କ'ଣ? ଭାତ। ପୁଷ୍ଟିସାର ଯଦି କଥା କହିବା ତାହେଲେ ଡାଲି ଅଛି, ଆଉ ଯଦି ସ୍ନେହସାର କଥା କହିବା ଆମେ ଘିଅ ଅଛି, ଓ ଆଳୁ ଚକୁଟା କଥା କହିଲେ ଶ୍ୱେତସାର ମଧ୍ୟ ଅଛି। ସେଥିପାଇଁ ଆମକୁ ଧାତୁ ସାରର ଖାଦ୍ୟର ଅଭାବ ପଡ଼ିବ। ନେକ୍ସଟ, କେଉଁ ବୀଜାଣୁ ସଂକ୍ରମିତ ରୋଗ ଅଟେ? କେଉଁ ବୀଜାଣୁଟି ସଂକ୍ରମିତ ରୋଗ ଅଟେ? ଏହାର ହେଉଛି ଯକ୍ଷ୍ମା ରୋଗ ସଂକ୍ରମିତ ହୋଇଥାଏ ବା ଅନ୍ୟ ଜଣ ପାଖରୁ ଅନ୍ୟ ଜଣ, ଯଦି ଯକ୍ଷ୍ମା ରୋଗ ଜଣକୁ ହେଇଛି ତାହେଲେ ଅନ୍ୟ ଜଣ ଗୋଟେ ସୁସ୍ଥ ବ୍ୟକ୍ତିକୁ ବ୍ୟାପିଥାଏ ଯକ୍ଷ୍ମା ରୋଗ, ସେଥିପାଇଁ ତାକୁ କୁହାହେଲା ସଂକ୍ରମିତ ରୋଗ। ନେକ୍ସଟ କ୍ୱେଶ୍ଚିନ୍, ସଜନା ଛୁଇଁରୁ ଆମେ କେଉଁ ଖାଦ୍ୟ ସାର ପାଇଥାଉ? ସଜନା ଛୁଇଁରୁ ଆମେ ଧାତୁ ସାର ପାଇଥାଉ। ନେକ୍ସଟ, ମାନବ ଶିଶୁ ଜନ୍ମ ହେବା ପରେ କେଉଁ ରୋଗର ପ୍ରତିଷେଧକ ଟୀକାଟି ସର୍ବପ୍ରଥମ ଟୀକା? ଯଦି ଗୋଟେ ଶିଶୁଟି ଜନ୍ମ ହେଉଛି ତାକୁ ସର୍ବପ୍ରଥମେ କେଉଁ ଟୀକା ଦିଆଯାଏ? ତାକୁ ସର୍ବପ୍ରଥମେ BCG ଟୀକା ଦିଆଯାଏ। ଯଦି ଗୋଟେ ପିଲାଟି ଜନ୍ମ ହୁଏ ତାକୁ BCG ଟୀକା ସର୍ବପ୍ରଥମେ ଦିଆଯାଏ। କାମଳ ଓ ଟାଇଫଏଡ଼୍ କେଉଁ ମାଧ୍ୟମରେ ବ୍ୟାପେ? କାମଳ ଓ ଟାଇଫଏଡ଼୍ ଦୂଷିତ ଜଳ ଦ୍ୱାରା ବ୍ୟାପେ, ଦୂଷିତ ଜଳ ଦ୍ୱାରା ବ୍ୟାପେ। ନେକ୍ସଟ, ନିମ୍ନସ୍ଥ କେଉଁ ରୋଗଟି ବ୍ୟାପିଥିବା ଅଞ୍ଚଳରେ ଜନଗହଳି ସ୍ଥାନକୁ ଯିବା ପାଇଁ ମନା କରାଯାଇଥାଏ? ସ୍ୱାଇନ୍ ଫ୍ଲୁ। ଯଦି କୌଣସି ଗାଁର କୌଣସି ବ୍ୟକ୍ତିଙ୍କୁ ସ୍ୱାଇନ୍ ଫ୍ଲୁ ହୋଇଥାଏ ସେହି ସ୍ଥାନକୁ ଯିବାକୁ ମନା କରାଯାଇଥାଏ, କାରଣ ସେଇଟା ଗୋଟେ ସଂକ୍ରମିତ ରୋଗ। ନିମ୍ନସ୍ଥ କେଉଁ ରୋଗଟି ବାୟୁବାହିତ ରୋଗ ନୁହେଁ? ନିମ୍ନସ୍ଥ ହଇଜା ରୋଗଟି ବାୟୁବାହିତ ରୋଗ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇଥାଏ? ହଇଜା ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ବୀଜାଣୁ ବା ତାକୁ ଇଂଲିଶରେ କହୁଛନ୍ତି ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମିତ ହୋଇଥାଏ। କେଉଁ ଅଣୁଜୀବ ଯୋଗୁଁ ଏଡ୍ସ ରୋଗ ହୁଏ? ଭୂତାଣୁ ଯୋଗୁଁ ଏଡ୍ସ ରୋଗ ହୁଏ। ସେଇଟା ହେଉଛି ଗୋଟିଏ ଭାଇରସ୍ ଡିଜିଜ୍, ଯାହା ଭୂତାଣୁକୁ ଇଂଲିଶରେ କହୁଛନ୍ତି ଭାଇରସ୍। କେଉଁ ପ୍ରକାର ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗର ହେବାର ସମ୍ଭାବନା ନଥାଏ? ଆମକୁ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ ଆଉ ଅପପୁଷ୍ଟି ରୋଗ ହୋଇନଥାଏ। ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି, ସେ ଅନ୍ଧାରରେ ସ୍ପଷ୍ଟ ଦେଖିପାରୁନାହିଁ, ସେ କେଉଁ ପ୍ରକାର ଭିଟାମିନ୍ ଖାଇବା ଉଚିତ? ଯା ବା ତାକୁ କହୁଛନ୍ତି ଅନ୍ଧାରକଣା ରୋଗ। ଅନ୍ଧାରକଣା ରୋଗ କେଉଁ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଭିଟାମିନ୍ ଏ ଦ୍ୱାରା ଅଭାବରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବଜନିତ ରୋଗ? ଅଷ୍ଟିଓମାଲେସିଆ ଭିଟାମିନ୍ ଡି ଅଭାବଜନିତ ରୋଗ। ଯଦି ଆମେ ଭିଟାମିନ୍ ଡି ଖାଇବା ନାହିଁ, ତାହେଲେ ଆମ ଦିଗେ ଅଷ୍ଟିଓମାଲେସିଆ ହୋଇଥାଏ। ବଡ଼ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ହୋଇଥାଏ ଓ ଛୋଟ ପିଲାମାନଙ୍କୁ ରିକେଟସ୍ ରୋଗ ହୋଇଥାଏ। ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ। ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ କେଉଁ ରୋଗ ହୋଇଥାଏ? ଏବେ ହିଁ କହିଲି, ଭିଟାମିନ୍ ଡି ଅଭାବରେ ବଡ଼ମାନଙ୍କୁ ହୋଇଥାଏ ଅଷ୍ଟିଓମାଲେସିଆ ଓ ଛୋଟ ପିଲାମାନଙ୍କୁ ହୋଇଥାଏ ରିକେଟସ୍। ଖାଇବା ଲୁଣରୁ ଆମେ କେଉଁ ଧାତୁସାର ପାଉ? ଖାଇବା ଲୁଣରୁ ଆମେ ସୋଡ଼ିୟମ ପାଇଥାଉ। ପ୍ଲେଗ ରୋଗର ବାହକ କିଏ? କିଏ କାମୁଡ଼ିଲେ ଆମକୁ ପ୍ଲେଗ ରୋଗ ହୋଇଥାଏ? ଏହା ମୂଷା କାମୁଡ଼ିଲେ ଆମକୁ ପ୍ଲେଗ ରୋଗ ହୋଇଥାଏ। 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଟୀକା ଦିଆଯାଏ? 10 ବର୍ଷ ହେଲେ ଶିଶୁକୁ ଟିଟାନସ୍ ପ୍ରତିଷେଧକ ଟୀକା ଦିଆଯାଏ। ଜନ୍ମ ହେଲା ବେଳେ ଦିଆଯାଇଥାଏ BCG ଓ 10 ବର୍ଷ ହେଲେ ଦିଆଯାଇଥାଏ ଟିଟାନସ୍ ଟୀକା। ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରିଥାଏ? ମ୍ୟାଲେରିଆ ରୋଗ ବ୍ୟାପିବାରେ ମାଇ ଏନୋଫିଲିସ୍ ମଶା ସାହାଯ୍ୟ କରିଥାଏ। ଅଧିକ ଭାତ ଖାଇଲେ କେଉଁ ଖାଦ୍ୟସାରର ଅଭାବ ରହେ ନାହିଁ? ଅଧିକ ଭାତ ଖାଇଲେ ଆମର ଶ୍ୱେତସାରର ଖାଦ୍ୟର ଆଉ ଅଭାବ ରହିବ ନାହିଁ। ଆଜିକାଲି ଅନେକ ପିଲା କମ୍ ବୟସରୁ ଆବଶ୍ୟକତା ଠାରୁ ଅଧିକ ମୋଟା ହେଉଛନ୍ତି, କାରଣ କ'ଣ? ସେମାନେ କାହିଁକି ସବୁ ମୋଟା ହେଉଛନ୍ତି? କାରଣ ଅଧିକ ସ୍ନେହସାରଯୁକ୍ତ ଖାଦ୍ୟ ଖାଉଥିବାରୁ। ସେମାନେ ଯେଉଁ ଛୋଟ ଛୋଟ ପିଲା, ସେମାନେ ଅଧିକ ସ୍ନେହସାରଯୁକ୍ତ ଖାଦ୍ୟ ଖାଇଥିବାରୁ ସେମାନେ ଅଧିକ ମୋଟା ହେଇଯାଉଛନ୍ତି ଆଜିକାଲି ପିଲା, ଛୋଟ ଛୋଟ ପିଲା। ଜଣେ ବ୍ୟକ୍ତିର ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲି ଯାଉଛି, ତାର କେଉଁ ଭିଟାମିନ୍ର ଅଭାବ ଅଛି? ତାହାର ଭିଟାମିନ୍ ବିର ଅଭାବ ଅଛି। ଶରୀରରେ ଆୟୋଡିନ୍ ଅଭାବ ହେଲେ କେଉଁ ରୋଗ ସମ୍ଭାବନା ଥାଏ? ଶରୀରରେ ଆୟୋଡିନ୍ର ଅଭାବ ହେଲେ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଥାଏ। କେଉଁଟି ମାରାସ୍ମସ୍ ରୋଗର ଏକ ଲକ୍ଷଣ ନୁହେଁ? ବାଳ ଧରୁ ଧରୁ ଉପୁଡ଼ିଯିବା, ଏହା ମାରାସ୍ମସ୍ ରୋଗର ଲକ୍ଷଣ ନୁହେଁ। ମାରାସ୍ମସ୍ ରୋଗର ଲକ୍ଷଣ କ'ଣ? ବହୁତ ଭୋକ ଲାଗିବା, ଉଚ୍ଚତା ଆଉ ବଢ଼ିପାରିବନି, ଆଉ ଗୋଡ଼ ହାତ ସରୁ ହୋଇଯିବା, ଏସବୁ ହେଉଛି ମାରାସ୍ମସ୍ ରୋଗର ଲକ୍ଷଣ। ଏଇ ଯେଉଁ ବାଳ ଧରୁ ଧରୁ ଉପୁଡ଼ିଯିବା, ଏଇଟା ମାରାସ୍ମସ୍ ରୋଗର ଲକ୍ଷଣ ନୁହେଁ। ସେଥିପାଇଁ ଏଇଟି କରେକ୍ଟ ଆନ୍ସର୍। ଟିଟାନସ୍ ରୋଗ ପ୍ରତିରୋଧ ପାଇଁ ଚର୍ମରେ କ୍ଷତ ହେବାର କେତେ ଘଣ୍ଟା ମଧ୍ୟରେ ATS injection ନେବା ଦରକାର? 24 ଘଣ୍ଟା ମଧ୍ୟରେ ଆମକୁ ATS injection ନେବା ଦରକାର। ଯଦି କେଉଁଠି କେଉଁ ଜାଗାରେ କଟିଯାଇଛି, ତାହେଲେ ଆମେ 24 ଘଣ୍ଟା ଭିତରେ ଆମେ ଟିଟାନସ୍ ରୋଗ ପ୍ରତିରୋଧ ପାଇଁ ଗୋଟେ ଚର୍ମରେ ଆମକୁ ATS injection ନେବା ଦରକାର। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବଟି କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ନବୋଦୟ କିମ୍ବା ଆଦର୍ଶ ବିଦ୍ୟାଳୟ ପ୍ରିପେୟାର ହେଉଥିଲେ ତାହେଲେ ଆପଣ ସର୍ବପ୍ରଥମେ ଏହି ଭିଡ଼ିଓଟି ଦେଖିପାରିବେ। ଧନ୍ୟବାଦ, ଜୟ ହିନ୍ଦ।